କୋରାପୁଟ ଜିଲ୍ଲା ଗସ୍ତର ପ୍ରଥମ ଦିନରେ ଜୟପୁରରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଜୟପୁର ଏୟାରଷ୍ଟ୍ରିପ୍ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଐତିହ୍ୟ ଜଗନ୍ନାଥ ସାଗରକୁ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଜୟପୁରରେ ବିମାନ ଚଳାଚଳ ଆରମ୍ଭ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ୍ ସଂଖ୍ୟା ବୃଦ୍ଧି, ନୂତନ କୋଠା ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ଜୟପୁର ଐତିହ୍ୟ ଜଗନ୍ନାଥ ସାଗର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ ନେଇ ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ଶାସନ ସଚିବ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏୟାରଷ୍ଟ୍ରିପ୍ରେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତାର, କୋରାପୁଟ ଏସ୍ପି ବରୁଣ କୁମାର ଗୁଣ୍ଠପାଲି, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସୟ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ସେ ପ୍ରଥମ ଦିନରେ ଜୟପୁର ଏୟାରଷ୍ଟ୍ରିପ୍ରେ ଯାଇ ପହଞ୍ଚିଥିଲେ ଏବଂ ତାପରେ ଅନେକ ଜିନିଷର ସମୀକ୍ଷା କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମଧୁସ୍ମିତା, ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ପ୍ରଥମ ଦିନରେ କ'ଣ ସବୁ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଆପଣ ଯେଉଁଭଳି ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ରଙ୍କର, ତ ଆଜି ଯେଉଁଭଳି ଭାବରେ ଗୋଟିଏ ପୁରାପୁରି କୋରାପୁଟ ଜିଲ୍ଲାକୁ ନେଇ ଯେଉଁ ଗ୍ରସ୍ତ ଥିଲେ, ଆପଣ ଦେଖନ୍ତୁ ଏୟାର ଷ୍ଟ୍ରିପ୍ ଆଉ କିଛି ଦିନ ମଧ୍ୟରେ ଯେହେତୁ ଏଇଠୁ ବିମାନ ଉଡ଼ାଣ ଭରିବ, ତାକୁ ନେଇ ସେ ନିଜେ ସେ ଅଞ୍ଚଳ ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ରୂପେ ପରିଦର୍ଶନ କରିଛନ୍ତି। ଅନ୍ୟପଟେ ଯଦି ଆପଣ କହିବେ ଜଗନ୍ନାଥ ସାଗର, ଜୟପୁରର ଗୋଟିଏ ଐତିହ୍ୟ ଜଗନ୍ନାଥ ସାଗର ଯାହା ରହୁଛି, ତ ତାକୁ ମଧ୍ୟ ସେ ନିଜେ ଆଜି ଜୟପୁର ବିଧାୟକ ଏବଂ କୋରାପୁଟ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭିନ୍ନ ଇରିଗେସନ ଏବଂ ମାଇନର ଇରିଗେସନ ଉଭୟ ଯନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ଏଇ ଅଞ୍ଚଳ ଗସ୍ତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲେ ନା କହିପାରିବା ଡିଆଇଏଚ୍, ତ ଯୋଉ ରାଜ୍ୟ ସରକାରଙ୍କର ଯୋଉ ବିକାଶର ଚିତ୍ର ରହୁଛି, ସେ ବିକାଶର ଚିତ୍ର କେଉଁଭଳି ଭାବରେ ଆହୁରି ଡେଭଲପ ହବ ଏବଂ ତାରି ଉପରେ ହିଁ ପ୍ରତିକ୍ରିୟା। ଏବଂ ସିଧାସଳଖ ଭାବରେ ମୁଖ୍ୟ ଶାସନ ସଚିବଙ୍କର ଯେଉଁଭଳି ଆପଣ କହିଲେ ଆଜିର ଗସ୍ତ, ନିଶ୍ଚିତ ଭାବରେ ଦିନକୁ ଦିନ ବିକାଶ କ୍ଷେତ୍ରରେ ଏଇ ଅଞ୍ଚଳ କେମିତି ଆଗକୁ ଯିବ ଏବଂ ଏଇ ଅଞ୍ଚଳର ଯୋଉ ବିକାଶକାଳୀନ କାର୍ଯ୍ୟକ୍ରମ ସବୁ କେମିତି ଆଗକୁ ବଢିବ। ଆଉ ସବୁଠୁ ବଡ଼ କଥା, ଆସନ୍ତାକାଲି ମଧ୍ୟ ଆପଣ କହିବେ କୋରାପୁଟ ଜିଲ୍ଲାର ଯୋଉ ଅଞ୍ଚଳ ଗୁଡ଼ିକ ଗ୍ରସ୍ତ ରହିଛି ତାଙ୍କର, ଆପଣ କହିପାରିବେ ନାରାୟଣପାଟଣା, ବନ୍ଧୁଗାଁ ଏବଂ ବିଶେଷ କରି ଚର୍ଚ୍ଚିତ କୋଟିଆ। ନିଶ୍ଚିତ ଭାବରେ ସେ ଯୋଉ କହିଛନ୍ତି ଯେ
ମଧୁସ୍ମିତା, କୋଟିଆ ଗସ୍ତ କରିବେ ଆସନ୍ତାକାଲି, କୋଟିଆକୁ ନେଇ କ'ଣ ରହିଛି ଏଜେଣ୍ଡା, ସେ ନେଇ କିଛି କହିଛନ୍ତି କି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ନିଜ ପ୍ରତିକ୍ରିୟାରେ?
ନିଶ୍ଚିତ ଭାବରେ ଏଲିନା, ଆମେ କିଛି ସମୟ ପୂର୍ବରୁ ସିଧାସଳଖ ସୁରେଶ ମହାପାତ୍ରଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଶେଷ ପ୍ରତିକ୍ରିୟା ଥିଲା ଯେ ଆସନ୍ତାକାଲିର ଗସ୍ତ ଏବଂ କୋଟିଆ ଉପରେ କଣ କହିବେ, କାରଣ କୋଟିଆ ସବୁବେଳେ ଚର୍ଚ୍ଚାରେ ରହିଛି। ତ ତାଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ କୋଟିଆରେ ଯୋଉ ଯୋଉ ବିକାଶ କାମ ହେଇଛି ତାହା କେମିତି ଆହୁରି ଲୋକଙ୍କ ପାଖରେ ପହଞ୍ଚିବ, ଇକୋ ଟୁରିଜମ ସେଇ ଅଞ୍ଚଳରେ ଦେଓମାଳି କୁହନ୍ତୁ, ସେଇ ସବୁ ଅଞ୍ଚଳରେ କେମିତି ଇକୋ ଟୁରିଜମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଲୋକ କେଉଁଭଳି ଭାବରେ ସୁବିଧା ପାଇବେ ଏବଂ ଯାହାଦ୍ୱାରା କି ଉଭୟ ଲୋକ ସୁବିଧା ପାଇବା ସାଙ୍ଗକୁ ରାଜ୍ୟ ସରକାରଙ୍କର ଆର୍ଥିକ ବିକାଶ, ଏସବୁ ଜିନିଷ କେମିତି ହୋଇପାରିବ ତା ଉପରେ ହିଁ ନଜର। ଆଉ ସବୁଠୁ ବଡ଼ କଥା ଗୋଟେ କହିବି, ଯେଉଁଭଳି ଭାବରେ ଏଇ ଯୋଉ ମୁଖ୍ୟ ଶାସନ ସଚିବଙ୍କର ଗସ୍ତ ଏଲିନା, ଆମେ କହିପାରିବା ଲଗାତାର ଭାବରେ ବୋଧହୁଏ ଆମେ କହିବା ଯୋଉ ତିନି ଚାରୋଟି ଘନ ଘନ ଗସ୍ତ, ନିଶ୍ଚିତ ଭାବରେ ଆମେ କହିପାରିବା ଜରୁରୀକାଳୀନ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଧାୟକ, ଇଏ ଯୋଉ ଗସ୍ତ ରହିଛି, ଯଦି ଆମେ ଆର ସଫଳ ରୂପାୟନ ଦେଖିପାରିବା ଆଗାମୀ ଦିନରେ କୋରାପୁଟ ଜିଲ୍ଲା କାହିଁକି ରାଜ୍ୟରେ ଏଇ ଅଞ୍ଚଳ ଗୋଟିଏ ସମ୍ପୂର୍ଣ୍ଣ ବିକାଶର ଅଞ୍ଚଳ ହୋଇକିନା ଠିଆ ହେଇପାରିବ। କାରଣ ଯୋଉ ଯୋଉ ନୂଆ ନୂଆ ଷ୍ଟ୍ରାଟେଜି ତିଆରି ହେଇଛି, ଆ ଭିତରେ ଆପଣଙ୍କୁ କହିବେ ଜଗନ୍ନାଥ ସାଗର ଗୋଟେ ଐତିହ୍ୟ ସାଗର, ସିଏ ତାର ପୁନରୁଦ୍ଧାର ହେବା ସହିତ ସେଠି କେଉଁଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯିବ, ବୋଟିଂଠୁ ଆରମ୍ଭ କରି
ମଧୁସ୍ମିତା, ଏବେ ଯୋଉ ବିକାଶମୂଳକ କାର୍ଯ୍ୟ ଚାଲିଛି ତାର ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ, କିନ୍ତୁ କୋରାପୁଟକୁ ନେଇ, ଜୟପୁରକୁ ନେଇ ଆଗକୁ କ'ଣ ବିକାଶ କଥା ଚିନ୍ତା କରିଛନ୍ତି ସରକାର, ସେ ଦିଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ସୁରେଶ ମହାପାତ୍ର? ଏବଂ ଆଉ ଗୋଟେ ବଡ଼ କଥା, ଯେଉଁ ଏୟାରଷ୍ଟ୍ରିପ୍ କଥା କୁହାଯାଉଛି, ଯେଉଁ ବିମାନ ଉଡ଼ାଣ କଥା କୁହାଯାଉଛି, କେବେଠାରୁ ବିମାନ ଉଡ଼ାଣ ଭରିବ ସଠିକ ଭାବରେ ସେ କଥା ମଧ୍ୟ କହିଛନ୍ତି କି ମୁଖ୍ୟ ଶାସନ ସଚିବ?
ନିଶ୍ଚିତ ଭାବରେ ଏଲିନା, ଆମେ ଦେଖନ୍ତୁ ଗତ ସପ୍ତାହରେ ଯେଉଁଭଳି ଭାବରେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଯୋଉ ଟିମ୍ ଆସିଥିଲେ, ଚାରିଜଣିଆ ଟିମ୍, ସେମାନେ ବିମାନ ବନ୍ଦର ପରିଦର୍ଶନ କରିକିନା ଯାଇଛନ୍ତି ଏବଂ ତାର କିଛି ଦିନ ପରେ ଖୋଦ୍ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କର ଏହି ଗସ୍ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟିଏ ବଡ଼ ସବୁଜ ସଂକେତ ରହୁଛି କୋରାପୁଟ ଜିଲ୍ଲା ପାଇଁ। ଖୁବ୍ ଶୀଘ୍ର ଏଇଠୁ ବିମାନ ଉଡ଼ାଣ ଆରମ୍ଭ ହେବ। ପ୍ରତିଶ୍ରୁତି ସିଧାସଳଖ ଭାବରେ ସିଏ ନଦେଲେ ମଧ୍ୟ ଯେଉଁଭଳି ଭାବରେ ଘନ ଘନ ଗସ୍ତ ଆଉ ତାପରେ ଯୋଉ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଚାରିଜଣିଆ ଟିମ୍ର ପରିଦର୍ଶନ ପରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ଏବଂ ତନାଘନା ଯେଉଁଭଳି ଭାବରେ ଏୟାରପୋର୍ଟରେ ଯୋଉ କାମ ଚାଲିଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ସବୁଜ ସଂକେତ ଯେ ଖୁବ୍ ଶୀଘ୍ର କୋରାପୁଟରୁ ବିମାନ ଉଡ଼ାଣ ଆରମ୍ଭ ହେବ ଏବଂ ତା ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଯାହା ଯାହା କାମ ସରିବା ସହିତ ବିମାନ ଯୋଉ ଉଡ଼ାଣ କେମିତି ଭରିବ ତା ପାଇଁ ଗୋଟିଏ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯୋଉ କହିଲେ ଯୋଉ ବିକାଶ କାର୍ଯ୍ୟର ଯୋଉ ତଦାରଖ, ଇଏ ନିଶ୍ଚିତ ଭାବରେ ଆଜି ତିନି ତିନୋଟି ବଡ ବଡ ଆମେ କହିବା ଇଏ ଗୋଟେ ବଡ ଗସ୍ତ ଥିଲା। ଆସନ୍ତାକାଲିର ଯୋଉ ଗସ୍ତ ରହିଛି, ତ ଏ ସବୁ ଜିନିଷ ଯଦି ଦେଖିବେ 2 ଦିନିଆ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି
ନିଶ୍ଚିତ ଭାବେ ଯୋଉ 2 ଦିନିଆ ଗସ୍ତ ରହିଛି ମୁଖ୍ୟ ଶାସନ ସଚିବଙ୍କର କୋରାପୁଟକୁ, ଇଏ ପ୍ରମାଣ କରୁଛି ଯେ ସେଠାରେ ବିକାଶର ଚିତ୍ର ତ୍ୱରାନ୍ୱିତ ହେବାକୁ ଯାଉଛି ଏବଂ ଯାହା ସବୁ ବିକାଶମୂଳକ କାର୍ଯ୍ୟ ଚାଲିଛି କୋରାପୁଟ ଏବଂ ଜୟପୁରରେ ତାର ତଦାରଖ କରିଛନ୍ତି ଆଜି ମୁଖ୍ୟ ଶାସନ ସଚିବ ଏବଂ ଆସନ୍ତାକାଲି କୋଟିଆ ଗସ୍ତ କରିବେ ଏବଂ ସେଠାରେ ମଧ୍ୟ ବିକାଶର ଚିତ୍ର କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ ସେ ଦିଗ ନେଇ ସେ ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ।